ଧରାପୃଷ୍ଠକୁ ଅବତରଣ କଲେନି ଜଗଜ୍ଜନନୀ ମା ଦୁର୍ଗା। ନବରାତ୍ରିରେ ମା ଦୁର୍ଗା ନଅଟି ରୂପରେ ପୂଜା ପାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡକିପାଳି ଲହୁରାଚଟିଠାରେ ମା ଜଗଜ୍ଜନନୀ ଦୁର୍ଗାଙ୍କର ନବରାତ୍ର ଦୁର୍ଗାପୂଜା ପାଇଁ କଳସ ଶୋଭାଯାତ୍ରା ସମ୍ପନ୍ନ ହୋଇଛି।
ଆମର ଶାରଦୀୟ ଦୁର୍ଗୋତ୍ସବ ଏଇଟା ଆମର 26 ବରଷ। ଆଉ ଆମର ପ୍ରତିପଦା କଳ୍ପରୁ ମହାଦଶମୀ ପର୍ଯ୍ୟନ୍ତ ଆମର ପୂଜା ହେସି। ଆଉ ପ୍ରଥମ ଦିନ ଆମର ବିଲ୍ବାବରଣ କଳସାଧିବାସ ହେସି और ମାଙ୍କର ପ୍ରଥମ ଦିବସ ବିହିତ ପୂଜା ହେସି, ଶୈଳପୁତ୍ରୀ ପୂଜା ହେସି। ପ୍ରଥମಂ ଶୈଳପୁତ୍ରୀ ଇତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଉ ପ୍ରତ୍ୟେକ ଦିନ ଆମର ଚଣ୍ଡୀପାଠ ହେସି, ମାଙ୍କର ଷୋଡ଼ଶୋପଚାର ପୂଜା ହେସି, ଚଣ୍ଡୀ ହବନ ହେସି। ଆଉ ମାଙ୍କର ଯିଏ ବ୍ରତ ରଖି ନିଜ ନିଜର କାମନା କରସି, ତାର କାମନା ବି ସିଦ୍ଧି ହେସି।
ତେବେ ଏହି ନବଦିନାତ୍ମକ ପୂଜାରେ ମାଙ୍କ ପୂଜାର୍ଚ୍ଚନା ସହିତ ଦୁର୍ଗା ସପ୍ତଶତୀ, ଦୁର୍ଗା ଚାଳିଶା ଓ ଚଣ୍ଡୀପାଠ ହୋମଯଜ୍ଞ କରାଯାଏ। ଏହି 9 ଦିନ ମା ଦୁର୍ଗା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ଦୁର୍ଗା ପୂଜାରେ ଅଖଣ୍ଡ ଦୀପ ପ୍ରଜ୍ୱଳନର ପରମ୍ପରା ରହିଥିବା ବେଳେ ଶାସ୍ତ୍ର ଅନୁସାରେ ଦୀପ ପ୍ରଜ୍ୱଳନର ବିଶେଷ ମହତ୍ତ୍ୱ ରହିଛି।
ଆମେ ଏ ଅଞ୍ଚଳରେ ଦୁର୍ଗା ପୂଜା ଆମେ 2000ରୁ ଆରମ୍ଭ କରିକରି ଏଇଟା 2025, 26 ବର୍ଷ ହେଲା। ଆରମ୍ଭରୁ ତ ଆମେ ବହୁତ ପ୍ରୋବ୍ଲେମରେ, ଅତି କଷ୍ଟରେ ଆମେ ଏ ପୂଜାଟା ଆରମ୍ଭ କରିଥିଲୁ। ଆମେ 5000ରୁ ଆରମ୍ଭ କରି କରି ଇହାଦେ ଆମେ ପ୍ରାୟ 40 ଲାଖ ଯାଏ ଗଲୁନ। ଆଉ ଆମର ଆଜି କାର୍ଯ୍ୟକ୍ରମ ଥିଲା କଳସ ଯାତ୍ରା, ନବରାତ୍ର ପୂଜାର ପ୍ରଥମ ଦିନ। ଆଉ ଏଇଟାକେ ଅଞ୍ଚଳବାସୀ ଯେନ୍ ଆନନ୍ଦ ଉଲ୍ଲାସରେ ଆମେ ଏଇ କଳସ ଯାତ୍ରାକେ ଆଜି ସମାପନ କରିଛୁଁ। ପ୍ରାୟ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହେଇକରି ଏ ଉତ୍ସବକେ କରିଛୁଁ। ଆଉ ଇଏ ଆମକୁ ଗୋଟେ ଭାଇଚାରା, ଏକତା ବାର୍ତ୍ତା ଦେଉଛି। ଆମେ ଆମର ଅଞ୍ଚଳର ଲୋକ ସାଙ୍ଗେ ଛତିଶଗଡ଼କେ ମିଶେଇକରି ବି ଆମେ ଏଇ ଦୁର୍ଗା ପୂଜା ନବରାତ୍ରଟାକେ ପାଳନ କରି ଆସୁଛୁଁ। ଆଉ ଏଇଟା ଆମର ଭିତରେ ଯେନ୍ ମନାନ୍ତର ମତାନ୍ତର ଥିସି, ଏସବୁକେ ଦୂର କରିକରି ଆମେ ଏକ ହେଇକରି ଯାହାର ଦ୍ୱାରା ଯେନ୍ଟା ହେସି ସେଟା କରିକରି ଏଇ ପୂଜାକେ ଆମେ ସଫଳ ଭାବେ।
ତେବେ ଦୁର୍ଗାଙ୍କର ନବରାତ୍ର ପୂଜା ପାଇଁ ଲହୁରାଚଟିଠାରେ ଏକ କଳସ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ପଣ୍ଡକିପାଳି ଅଞ୍ଚଳର ଶତାଧିକ ମହିଳାମାନେ ସାମିଲ ହୋଇଥିବା ବେଳେ ପୋଖରୀରୁ ପୂର୍ଣ୍ଣ କଳସ ପାଣି ନେଇ ପୂଜା ମଣ୍ଡପରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ପ୍ରଶାନ୍ତ କୁମାର ଭୋଇ ଓ ତାଙ୍କ ଧର୍ମପତ୍ନୀ ମମତା ଭୋଇ ମୁଖ୍ୟକର୍ତ୍ତା ଭାବେ ଏହାର ଦାୟିତ୍ୱ ତୁଲାଇଛନ୍ତି।
ଆଜ୍ଞା, ମୋ ନାଁଟା ହେଉଛି ପ୍ରଶାନ୍ତ କୁମାର ଭୋଇ ଆଉ ମୋର ସହଧର୍ମିଣୀ ମମତା ଭୋଇ। ଆଉ ମୁଇଁ ଲୁହରାଚଟି ପଣକିପାଲିର ସ୍ଥାୟୀ ବାସିନ୍ଦା ଆଏ। ଆଉ ଏଇଟା ଦୀର୍ଘ 26 ବର୍ଷ ହେବ ଆମର ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ଦୁର୍ଗୋତ୍ସବରେ ମୁଇଁ କର୍ତ୍ତା ହେଇକିରି ତାଙ୍କର ପାଦ ତଳେ ଆମର ପ୍ରତିନିଧି ସ୍ୱରୂପ ପୂଜା କରି ଆସୁଛେ। ନାଇଁ ଆଜ୍ଞା, ଏଇଟା ଦୀର୍ଘ ଇ ବର୍ଷ 26 ବର୍ଷ ହେବ ଆଜ୍ଞା। ଆଜ୍ଞା, ଏଇଟା ମୋର ଅହୋଭାଗ୍ୟ ମୁଇଁ ମନେ କରୁଛେ ମୋର ନିଜକେ ଯେ ମୁଇଁ ମାଆଙ୍କର ସେବା କରବାର ସୁଯୋଗ ପାଇଛେଁ। ଆମର୍ ଗ୍ରାମବାସୀ, ଅଞ୍ଚଳବାସୀ ମୋତେ ପ୍ରତିନିଧି ସ୍ୱରୂପ ମାନେ ଚୟନ କରିଥିବାରୁ ଓ ମାଆଙ୍କର ଅଶେଷ କୃପା ଲାଭ କରିଛେଁ ବୋଲି ମୁଇଁ ତାଙ୍କର ପାଦ ତଳେ ସେବା କରି ଆସୁଛେଁ।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେମା?
ଜନସାଧାରଣଙ୍କୁ ଆମର ଇ ମୁଖ୍ୟତଃ ଆମର ଇ ପୂଜାରେ ଏଇଟା ବାର୍ତ୍ତା ଯେ ଆମର ଇନୁ ଆଜ୍ଞା ଦେଖୁନ୍, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ଆମେ ଏଇ ପୂଜାଟା କରି ଆସୁଛୁ। ଆଉ ତାପରେ ଆମର ଇନୁ ବଡ଼ ବଡ଼ ସିଆନ ସୁଜନମାନଙ୍କୁ ନେଇକିରି ଗୋଟିଏ ସଭା ଅନୁଷ୍ଠିତ କରାଯାଇଥିଲା ବହୁତ ଆଗରୁ ପ୍ରଥମରୁ। ଆଉ ଆମେ ସ୍ଥିର କଲୁ ଯେ ମା ଯେହେତୁ ଜଗତର ମା, ଜଗତ ଜନନୀ, ସେ କେବେ ପଶୁ ବଳି, ପଶୁ ରକ୍ତ ନାଇଁ ଖାଏ। ତ ଏଥିର୍ଲାଗି ଆମେ ଇନୁ ସାତ୍ତ୍ୱିକ ପୂଜା କରୁଛୁଁ। ଆଉ ଆମେ ମାସୋଦକ ବଳି, ଯେନ୍ଟାକି ବିରି କଖାରୁ କହୁଛୁ ଆମେ, ପାଣି କଖାରୁ, ଆଉ ମାଆଙ୍କୁ ଭୋଗ ଲାଗୁଛେ ପାୟସ, ପିଷ୍ଟକ, ଲଡ଼ୁକ, ମୋଦକ। ଏନ୍ତାକରି ଆମେ ଜୁଗାର, ଆରିସା ପିଠା, ଆମର କାକରା ପିଠା, ଏସବୁ ଭୋଗ ଲଗେଇକିରି ମାଆଙ୍କୁ ଆମେ ତୃପ୍ତ କରବାର୍ ଲାଗି ଚେଷ୍ଟା କରୁଛୁଁ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।